ତାକୁ ପଛ ଡେସ୍କରେ ବସେଇକିରି ତା ସାଙ୍ଗରେ ଖରାପ ବ୍ୟବହାର କରିଛନ୍ତି। ହେଲା।
ଝିଅ କ'ଣ କହିବେ, ଆଜି ଯୋଉ ଧାରଣାରେ ବସିଛନ୍ତି, ଗେଟ୍ ଖୋଲ ପକେଇକିରି ଧାରଣା ବସି, କ'ଣ ହେଇଛି?
ସାର୍, ଆମ ସ୍କୁଲରେ ଗୋଟେ ଝିଅ ପ୍ରତି ବହୁତ ଅନ୍ୟାୟ ହେଇଛି। ମୁଁ ହେଉଛି ଗୋଟେ ଦଶମ ଶ୍ରେଣୀର ଛାତ୍ରୀ। ମୋର ଗୋଟେ ସହପାଠୀ ମାନେ ତା ସାଙ୍ଗେ ବହୁତ, ଆମ ସ୍କୁଲର ବିଜ୍ଞାନ ଶିକ୍ଷକ ବା ଗଣିତ ଶିକ୍ଷକ, ସେ ଗତ ସୋମବାର ଦିନ ହେଲା ଗଣିତ ପରୀକ୍ଷା କରିଥିବା ସମୟରେ ସେଇ ପିଲା ସମସ୍ତଙ୍କୁ ଆଗରେ ବସେଇଲେ, କିନ୍ତୁ ତାକୁ ନେଇ ସବା ପଛ ଡେସ୍କରେ ବସେଇଲେ। ତାକୁ ପଛ ଡେସ୍କରେ ବସେଇକିରି ତା ସାଙ୍ଗରେ ଖରାପ ବ୍ୟବହାର କରିଛନ୍ତି। ହେଲା, ତା ସାଙ୍ଗରେ ଏତେ ମାନେ କିଛି କରିସାରିଲା ପରେ ବି ସେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ କି ମାନେ ସେ ସରେଣ୍ଡର କରୁନାହାନ୍ତି କି ସେ ଭୁଲ କରିଛନ୍ତି ବୋଲି। ମାନେ ତାଙ୍କର କିଛି ନ ହେଇକି ତାଙ୍କୁ କ'ଣ ପାଇଁ ଟ୍ରାନ୍ସଫର କରାହେଲା?
ଏ ନେଇ କୋଉଠି ଅଭିଯୋଗ କରିଥିଲେ?
ଅଭିଯୋଗ ପ୍ରଧାନ ଶିକ୍ଷକଙ୍କ ପାଖରେ ଅଭିଯୋଗ କରାହେଇଯାଇଛି। ହେଲା, ତା ସେ ପ୍ରଧାନ ଶିକ୍ଷକ କ'ଣ ପଦକ୍ଷେପ ନେଇଛନ୍ତି ମୁଁ ସେ କଥା ଜାଣିନି। ହେଲା, କିନ୍ତୁ
ଆଜି ଯୋଉ ଧାରଣାରେ ବସିଛନ୍ତି, ପାଖକୁ କିଏ ଆସିଲେଣି? ପ୍ରଧାନ ଶିକ୍ଷକ ହୁଅନ୍ତୁ କି ସହକାରୀ ଶିକ୍ଷକ ଆସିଲେ?
ଶିକ୍ଷକମାନେ ସମସ୍ତେ ଆସି ସାରିଲେଣି, ବଟ୍ ପ୍ରଧାନ ଶିକ୍ଷକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେଣି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ତାଙ୍କର ଟ୍ରାନ୍ସଫର କରାହବନି। ଟ୍ରାନ୍ସଫର କରିଲେ ଅଲଗା ସ୍କୁଲରେ ଅଲଗା ଝିଅର ଜୀବନ ବର୍ବାଦ କରିବେ ନା କ'ଣ? ମାନେ ଅଲଗା ମାନେ ଗୋଟେ ଝିଅର ତ ଜୀବନ ବର୍ବାଦ କରି ସାରିଲେଣି, ଅଲଗା ଝିଅର ଜୀବନ ବର୍ବାଦ କରିବେ। ମୁଁ ଚାହୁଁଛି ଟୋଟାଲ ତାଙ୍କୁ ସସ୍ପେଣ୍ଡ କରାହଉ। ହେଲେ ତାଙ୍କ ପ୍ରତି ବହୁତ ଆରେଷ୍ଟ କରାଯାଉ ତାଙ୍କୁ।